ଆଲମପୁର ଫୁଟବଲ ପଡିଆଠାରେ ଆଦିବାସୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କ୍ରୀଡ଼ା ଏକ ଶାରୀରିକ ବ୍ୟାୟାମ ଅଟେ। ଏହାଦ୍ୱାରା ଶରୀର ସୁସ୍ଥ ଓ ନିରୋଗମୟ ରହିବା ସହିତ ମାନସିକ ସ୍ତରରେ ମଧ୍ୟ ଶାନ୍ତି ମିଳିଥାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଭୋଗରାଇ ବ୍ଲକ ଅନ୍ତର୍ଗତ ଆଲମପୁର ଫୁଟବଲ ପଡିଆଠାରେ ଭେଟ୍ରୋ ବାୟାର ସ୍ପୋର୍ଟିଂ ଏବଂ ସାଂସ୍କୃତିକ କ୍ଲବର ମିଳିତ ଆନୁକୂଲ୍ୟରେ ଆଦିବାସୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ 16ଟି ଦଳ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ ଦୁଇଟି ଦଳ ଯଥା ଜୁନିୟର 11 ବାରିପଦା ଓ ବିକେବି ଗେଟ୍ ଗୌତା ଫାଇନାଲ ରାଉଣ୍ଡରେ ଖେଳିବାକୁ ସମର୍ଥ ହୋଇଥିଲେ, ଯେଉଁଥିରେ ଜୁନିୟର 11 ବାରିପଦା ବିଜୟ ହାସଲ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସଦାଶିବ ସେଠୀ, ଅନ୍ୟତମ ଅତିଥି ଭାବେ ଯୁବ ସମାଜସେବୀ ତଥା ବାଲେଶ୍ୱର ହେଲ୍ପିଂ ସୋସାଇଟିର ଜିଲ୍ଲା ସଭାପତି ହୃତିକ ନାୟକ, ଉପସଭାପତି ଜୀବନ ସଂଗ୍ରାମ ମିଶ୍ର, ସମ୍ମାନିତ ଅତିଥି ଭାବେ କଂଗ୍ରେସ ନେତା ଆଶିଷ କୁମାର ପାତ୍ର, ନିମାତପୁର ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ଦଳାଇ, ରାଧାକାନ୍ତ ପ୍ରଧାନ, ମନୋଜ ଦତ୍ତ ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ଆଦିବାସୀ ଖେଳାଳିମାନଙ୍କ ପାଇଁ ଏକ ଖେଳ ପଡ଼ିଆର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ପରିଶେଷରେ ଧୀରେନ୍ଦ୍ର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବହୁ ସଂଖ୍ୟାରେ ଆଖପାଖ ଅଞ୍ଚଳର ଦର୍ଶକ ଉପସ୍ଥିତ ରହିଥିଲେ।
ହୃତିକ ନାୟକ, ସଭାପତି, ହେଲ୍ପିଂ ସୋସାଇଟି ବାଲେଶ୍ୱର। ଦେଖନ୍ତୁ, ବହୁତ ଖୁସି ଲାଗୁଛି, କାହିଁକିନା ଖେଳ ଗୋଟେ ଏମିତି ଜିନିଷ, ଯୁବପିଢ଼ିମାନେ ତା ପ୍ରତି ବହୁତ ଆକୃଷ୍ଟ ଥାଆନ୍ତି। ଆଉ ଯେଉଁ ଆପଣ ଦେଖୁଛନ୍ତି ଆଦିବାସୀ ପିଲାଙ୍କୁ ନେଇ ଖେଳ ହେଇଛି, ଏଇଟା ବହୁତ ଗର୍ବର କଥା। କହିବାକୁ ଗଲେ ଆମ ଭାରତର ଯେଉଁ ରାଷ୍ଟ୍ରପତି ଅଛନ୍ତି, ମହାମହିମ ଯେଉଁ ରାଷ୍ଟ୍ରପତି ଅଛନ୍ତି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍, ସିଏ ବି ଗୋଟେ ଆଦିବାସୀ। ତ କେବେ ବି ଆମେ ଆଦିବାସୀ ଲୋକଙ୍କୁ ଅବହେଳିତ ଭାବରେ, ଦୁଃଖିତ ଭାବରେ ଦେଖିବା କଥା ନୁହଁ। ଆମେ ଯେଉଁ ଭାବିବା ଆଦିବାସୀ ଲୋକ କିଛି କରିପାରିବେ ନାହିଁ, ଏହା ଏକ ବହୁତ ଲଜ୍ଜାଜନକ କଥା। ଆଜି ବି ଏଇ ଗାଁରେ ହେଉଛି ଗୋଟେ କଥା, ମୁଖ୍ୟତଃ ଦୁଃଖ ଲାଗୁଛି ଦେଖିକି, ଗୋଟେ ଜଣଙ୍କ ପିଚ୍ ଭିତରେ ସେମାନେ ଖେଳ ଖେଳୁଛନ୍ତି, ବହୁତ ଦୁଃଖଦ ଘଟଣା। ଆମେ ନିବେଦନ କରିବୁ ଆଗାମୀ ଦିନ ଜିଲ୍ଲାପାଳକୁ, ଯେମିତି ଗୋଟେ ତାଙ୍କୁ ଭଲ ପିଚ୍ ମିଳିପାରିବ, କେମିତି ସୁନ୍ଦର ଭାବରେ ସେ ଖେଳିପାରିବେ, ଆଉ କେମିତି ଏଇ ପିଲା ଯେମିତି ଆଗାମୀ ଦିନ ଭାରତର ନାଁ ରଖିପାରିବେ, ସେଇଆକୁ ଆମେ ଆଶା ରଖିକି ଆଜି ଏହାକୁ ଶୁଭକାମନା ଜଣାଉଛୁ। ଆଉ ଗୋଟେ ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ବହୁତ ଖୁସି ଲାଗୁଛି ଯେଉଁମାନେ ଏଟାକୁ ଆୟୋଜନ କରୁଛନ୍ତି। ମୁଁ ତ ସ୍ପେଶାଲି ଭେଟ୍ରେ ବାୟାର କ'ଣ ଗୋଟେ କ୍ଲବ୍ ଏଟାକୁ ଆୟୋଜନ କରୁଛନ୍ତି, ଯେଉଁ ବି ଆୟୋଜନ କରୁଛନ୍ତି, ବହୁତ ଖୁସି କଥା ହେଉଛି ଗୋଟେ ଗାଁ ଭିତରେ ଏତେ ସବୁ ପିଲାଙ୍କୁ ନେଇକି ଆୟୋଜନ କରିବା, ପରିବାର ଭଳିଆ ଏକଜୁଟ ହେଇଛନ୍ତି। ଖେଳକୁ ସେମାନେ ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ଖେଳ ଆଜିକା ଦିନରେ ଯୁବପିଢ଼ିଙ୍କ ପାଇଁ ବହୁତ ଆବଶ୍ୟକ କରେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯୁବପିଢ଼ିଙ୍କ ମାନଙ୍କ ପ୍ରତି ଆକୃଷ୍ଟ ହୁଅନ୍ତୁ। ଆପଣ ଚ୍ୟାନେଲ୍ ମାଧ୍ୟମରେ ଏତିକି ନିବେଦନ କରିବି, ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦିଅନ୍ତୁ, ଯେମିତି ଏଇ ପିଲା ଆଜିକା ଡେଟ୍ରେ ଯେମିତି ଗୋଟେ ପିଚ୍ ନ ପାଇକି ଯେମିତି ଦୁଃଖ ସହକାରେ ଖେଳୁଛନ୍ତି, ଆଗାମୀ ଯେମିତି ଭଲସେ ଖେଳିପାରିବେ, ଏହା ଉପରେ ଦୃଷ୍ଟି ଆକର୍ଷଣ।
ମୁଁ ଜୀବନ ସଂଗ୍ରାମ ମିଶ୍ର, ଉପସଭାପତି, ହେଲ୍ପିଂ ସୋସାଇଟି। ବହୁତ ଖୁସି ଅଛି ଏ ଖେଳକୁ ଆସିକି ଆଜି। ଦେଖନ୍ତୁ, ମୁଁ ତ ଜାଣିନଥିଲି ଏମିତି କିଛି ଖେଳ ହେଉଛି ବୋଲି। ଆପଣ ତ କହୁଛନ୍ତି 8 ବର୍ଷ ହେଲାଣି, ମୁଁ ତ ଏଇ ବର୍ଷ ଜାଣିଲି। ମୋତେ ଡାକିଛନ୍ତି, ମୁଁ ଆସିଛି। ଗୋଟେ ମୁଖ୍ୟ ସମସ୍ୟା ମୁଁ ୟାଙ୍କର ଦେଖୁଛି, ଆପଣଙ୍କର ଏଇଠି ଗୋଟେ ଫିଲ୍ଡ ନାହିଁ ଖେଳିବା ପାଇଁ। ମୁଁ ମାନ୍ୟବର କଲେକ୍ଟର ଯେଉଁ ବାଲେଶ୍ୱରରେ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି, ଆପଣ ଗୋଟେ ଫିଲ୍ଡ ଦିଅନ୍ତୁ, ଯେଉଁ ଫିଲ୍ଡ ଦେଲା ଫଳରେ ଏଇ ଯେଉଁ ଆଗାମୀ ଆମର ଯେଉଁମାନେ ଯୁବକ ଏଠି ଖେଳୁଛନ୍ତି, ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଉନ୍ନତି ହେବ।